ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ ବାବୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଏବେ ଟାଇମ୍ ହେଉଛି 6ଟା। ଜଲ୍ଦି ଆଜି ଟିକେ ଉଠି ଯାଇଛୁ, ଆଜି ଟିକେ କାମ ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯିବା, ଗାଧୋଇ ପାଧେଇକି ରେଡ଼ି ହେଇକି ଯିବା। ଚାଲନ୍ତୁ। ସକାଳୁ ସକାଳୁ ବୋଉ ଉଠିକି ପରଟା ଫରଟା ପୁରା ବନେଇଲେଣି। ଆଉ ସୋୟାବିନ୍ କଷାକୁ ପରଟା ଜଲ୍ଦି ଜଲ୍ଦି ଖାଇଦେବା। ବୋଉ ହସୁଛି। ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକିନା କାମକୁ ଯିବା। ଯାଉଥିଲି, ବୋଉ କହିଲା ଘର ଭିତରେ ଟିକେ ପାଣି ଦେଇଦେ। ଆମର ସିମେଣ୍ଟ ପ୍ଲାଷ୍ଟର କାମ ଚାଲିଛି ନା, ମଟର ଏଠି ରହିଲା, ପୋଖରୀରୁ ପାଣି ଦିଆହେଉଛି। ପାଣି ଫାଣି ଟିକେ ଦେଇଦେବା ଘରେ। ଦେଇ ସାରିଲା ପରେ ତାପରେ ଯିବା। ବୋଉ ଏକୁଟିଆ ପାଣି ଦେଇପାରିବନି ଘର ଭିତରଟା, କାରଣ ପ୍ଲାଷ୍ଟର ପୁରା ସରିଗଲାଣି, ପୁଟି ପୁଟି କାମ ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଯିବା ଘର ଭିତରକୁ ଦେଖିବା। ସବୁଆଡ଼େ ପୁରା ପାଣି ପାଣି ହେଇଗଲା। ଅଲମୋଷ୍ଟ କାମ ସରିଗଲାଣି। ଏଠି ପୁରା ପାଣି ପାଣି ହେଇଯାଇଛି। ଏବେ ପୁଟି କାମ ଷ୍ଟାର୍ଟ ହେଇଯାଇଛି ଘରେ। ପୁଟି ଟାଇଲ୍ ଫାଇଲ୍ ସବୁ ଆସିକି ଅଛି, ଅଳ୍ପ ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ମିସ୍ତ୍ରୀ ନାହାନ୍ତି ବୋଲି ହେଇପାରୁନି। ଆଉ ବାହାର କାମ ବି ହେଇନି, ବର୍ଷା ଯେହେତୁ ହେଉଛି। ଏଠି ବି ପାଣି ଫୁଲ୍ କରିଦେଲି ପୁରା ଡ୍ରମ୍, ମିସ୍ତ୍ରୀ ଆସିଲେ କାମ କରିବେ। ଆଉ ବାହାରଟା ଦେଖୁଥିବେ, ବାହାର କାମ ଟୋଟାଲି ହେଇପାରୁନି, ବର୍ଷା ହେଉଛି ଯେହେତୁ। ପୁରା ଆମ ଆଡ଼େ ପୁରା ଜୋର ଜୋର ବର୍ଷା ହେଉଛି ସବୁବେଳେ, ବାହାର କାମ ହେଇପାରୁନି। ହଁ ହଉ, ଟିକେ ବର୍ଷା ଟିକେ କମିଲେ ବାହାର କାମଟା ହେବ। ଦେଇକି ରେଡ଼ି ହେଇକି ଖାଇକି ପିଇକି ପୁରା ବାହାରି ଗଲିଣି, ଯିବି ଏବେ କାମକୁ ଯିବୁ। ଦାଦା ଆଉ ମୁଁ ଏଇଠି ସାନମା ପୂଜା କରିଛନ୍ତି। ଏଇଟା କି ପୂଜା କୁହନ୍ତି? ବାଟମଙ୍ଗଳା ପୂଜା କରୁଛନ୍ତି ବାଟରେ। ହଉ ଚାଲନ୍ତୁ, ଦାଦାଙ୍କଟା ଆଗ ଦାଦାকে ମୁଁ ଏଇଟା ଆଗ ରଖିଦିଏ, ମେସିନ୍ଟା ରଖିଦେଇକି ଘରକୁ ଯିବା, ତାପରେ ବାହାରିବା। ଚାଲନ୍ତୁ। ବାଟରେ ଆଉ ଭିଡ଼ିଓ ଫିଡ଼ିଓ କରିପାରିଲିନି, ଏକାଥରେ ଡାଇରେକ୍ଟ ଆମେ ଆସିକି ପହଞ୍ଚିଲୁ ଜାଗା ମୁଣ୍ଡରେ। ଏବେ ନଡ଼ା ଫଡ଼ା ଆସିକି 2 ଦିନ ଆଗରୁ ଭିଡ଼ା ଭିଡ଼ି ହେଇସାରିଥିଲା ସବୁ। ଏବେ ଦାଦା ହେରିକା ଆମେ ଆସିଛୁ, ବସିଛୁ, ତାଙ୍କର ପ୍ଲାଷ୍ଟର ଫ୍ଲାଷ୍ଟର ସବୁ ଆସିଯିବେ। ଏବେ ଟାଇମ୍ ହେଇଗଲାଣି ରାତି 12:30 ପାଖାପାଖି। ଏବେ ଟିକେ କାମ ଚାଲିଛି, ଓହ୍ଲେଇଲେ ପୁଣି ଦାଦା ଆମେ ଯିବୁ, ଖାଇବା ଖୁଇ କରିବୁ, ରେଷ୍ଟ କରିବୁ। ଦିନ ସାରା କାମ ହେଲାଣି ତ ବହୁତ ଟାୟାର୍ଡ଼ ଲାଗୁଛି। ଚାଲନ୍ତୁ ଚାଲନ୍ତୁ ଯିବା, ଦେଖିବା କେତେ ବାଟ କ'ଣ ଯାଉଛି। ଆଉ
ତ ଚା ପିଇକି ପଳେଇ।